ମାର୍କେଟ ଆସିଥିଲି। ମାର୍କେଟରେ ଏବେ ବାହାରିକି ଯିବି ଧବଳେଶ୍ଵର ବୁଲିବା ପାଇଁ। ସୋ ଗାଁରେ କେମିତି ଯାଆନ୍ତି ଦେଖିବା। ପୁରା ନୋ ରିଜର୍ଭ, ଓନ୍ଲି ବସ୍ରେ ଯିବି, ବହୁତ ବଢ଼ିଆ ଲାଗିବ ୟାର। ସୋ ଗାଇଜ୍, ମୁଁ ଏବେ ଘରୁ ବାହାରିକି ଆସିଲି। ସୋ ଗୋଟେ ଛୁଆଟା ସାଇକେଲ ବସିଲି, ଛୋଟ ଛୁଆଟା ସାଇକେଲ, ଯାହାକି ମୁଁ ଗେଟ୍ କତିକି ଯିବି। ଗେଟ୍ କତିରୁ ବସ୍ ଚଢ଼ିକି ପୁଣି ସେଠିକି ଯିବି। ସୋ ଗାଇଜ୍, ମୁଁ ଏବେ ଆସି ପହଞ୍ଚିଗଲି ଭଦ୍ରକ ବସ୍ ଷ୍ଟାଣ୍ଡରେ ବା ଟାଉନରେ। ଏଠୁ ଯିବି ମଙ୍ଗୁଳି। ଏବେ ଆସି ପହଞ୍ଚିଲି ମଙ୍ଗୁଳିରେ। ମଙ୍ଗୁଳିରୁ ଆଉ ଗୋଟେ ବସ୍। ସୋ ଗାଇଜ୍, ମୁଁ ମଙ୍ଗୁଳି ଛକରୁ ଗୋଟେ ଲିଫ୍ଟ ପାଇଲି। ସେ ଲିଫ୍ଟରେ ଏବେ ଯାଉଛି ପୁରା ମାନେ ଧବଳେଶ୍ଵର ଛକ ପାଖରେ ଓହ୍ଲେଇକି ସେଠୁ ଅଳ୍ପ ବାଟ ଅଛି, ଟେମ୍ପୁରେ ପଳେଇବି ଏକ ଲିଫ୍ଟରେ। ଆଜ୍ଞା ଗାଇଜ୍, ପୁଣି ଗୋଟେ ଲିଫ୍ଟ ପାଇଲି ଧୂମାବତୀ ଛକରୁ। ଧୂମାବତୀ ଛକରୁ ଆକ୍ଚୁଆଲି 12 କିଲୋମିଟର ଥିଲା ଧବଳେଶ୍ଵର। ତ ଏଇଠୁ ପୁଣି ଯାଉଛି ମାନେ ବଡ଼ ବଜାର ପାଖରେ ଓହ୍ଲେଇକି ସେଠି ଆଉ ଗୋଟେ ଲିଫ୍ଟ ନେଇକି ଯିବି ଧବଳେଶ୍ଵର। ଏବେ ମୁଁ ଚାଲି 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 ଚାଲିଛି। ତ ଗାଇଜ୍, ମୁଁ ଏବେ ଆସି ପହଞ୍ଚିଗଲି ଧବଳେଶ୍ଵର। ତ ଦେଖନ୍ତୁ ଧବଳେଶ୍ଵର ହେଲା ଜୋତା ଷ୍ଟାଣ୍ଡ। ଜୋତା ରଖିକି ଏଠି 5 ଟଙ୍କା ଲେଖାଏଁ ନେବେ, ଯାଇପାରିବେ। ମନ୍ଦିରର ପଛପଟେ ଆସି ବୁଲୁଛି ଆଉ ଏପଟେ ମହାନଦୀ ପୁରା ପାଖରେ ଯାଇଛି। ଜେଜେବାପାଙ୍କ ବୟସ ଏବେ ମୋର। ଆଉ କାତମାର ଡଙ୍ଗାଟା ବହୁତ ସ୍ପିଡ଼ ହିଁ ଚାଲୁଛି ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଟପ୍ ଲେଭେଲର ଲାଗୁଛି। ଧବଳେଶ୍ଵର ଆସିକି ଡଙ୍ଗାରେ ବସି ବୁଲିବାଟା ବହୁତ ଟପ୍ ଲେଭେଲର ଲାଗୁଛି। ହେଇଗଲାଣି ଏମିତି କାମ କରିବା।
ବର୍ଷ ହେଇଗଲାଣି। ଏଠି କ'ଣ କେମିତି, କେବେଠୁ ଏଇଟା ପ୍ରତିଷ୍ଠା ହେଲା?
ଇଏ ତ ବହୁତ ଦିନ ତଳର କଥା, କେହି କହିପାରିବେନି। ଆମ ବାପା ବୁଢା ବି କହିପାରିବେନି।
ବହୁତ ଦିନ ହେଇଗଲା।
ବହୁତ ଦିନ ଇଏ।
ଏ ଝୁଲା ଫୁଲ?
ଝୁଲା ପୋଲ 15-16 ବର୍ଷ ହେଲା। ଝୁଲା ପୋଲ କଣ?
ଝୁଲା ଫୁଲ 15-16 ବର୍ଷ ହେଲା ତ, ମାନେ ତୁମେ ଝୁଲା ଫୁଲ ବନାବାର ବି ଦେଖ?
ହଁ।
ଆଉ କ'ଣ କେମିତି ଝୁଲା ଫୁଲ କେବେ ପୁରା ଝୁଲିଯାଏ କେବେ?
ସେ ବହୁତ ଲୋକ ହେଲେ, 1500 ଲୋକ ଚଳିଲେ ଝୁଲିଯିବ।
1500 ଲୋକ ଚାଲିଲେ ଝୁଲି
ଏ ବାଲାନ୍ସ ହବ, ନହେଲେ ଏଥିରେ
ନହେଲେ 5-10 ଜଣ ହେଲେ କିଛି ହବାର ନାହିଁ। ଓହୋ, ଏଇ ସବୁ ପୁରା ଏରିଆ ଯୋଉ ଡଙ୍ଗା ଫଙ୍ଗା ଏଇ ସବୁ?
ଆଉ ଡଙ୍ଗା ତ ନାହିଁ ପୁଅ, ସେଇ ଯୋଉ ସଡ଼କଟା ହେଇଗଲା ପାଖରେ। ଆଉ ଲୋକମାନେ ଡଙ୍ଗାକୁ ଆଇଲେନି, ନହେଲେ ଡଙ୍ଗା ତ ଚାଲିଥିଲା, ବଢିଆ ହଉଥିଲା।
ଆଉ ଏଠି କେତେ ଭକ୍ତ ଆସନ୍ତି ଗୋଟେ ଦିନରେ?
ବହୁତ ବହୁତ।
ବହୁତ ଭକ୍ତ ଆସନ୍ତି।
ଆରେ ପୁରୀ ଫାଷ୍ଟ, ଇଏ ସେକେଣ୍ଡ ହେଇଗଲା।
ପୁରୀ ଫାଷ୍ଟ, ଇଏ ସେକେଣ୍ଡ।
ସେକେଣ୍ଡ ହେଇଗଲା।
ଆରେ ବାह। ତୁମେ ଖୁସି ଏଠି?
ହଁ, ଆମେ ସଦାବେଳେ ଖୁସି।
ୟାସ୍, ବହୁତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସୋ ଗାଇଜ୍, ପୁରା ଅଲ୍ ଟୋଟାଲ୍ ଧବଳେଶ୍ଵର ବୁଲାବୁଲି ସରିଲା। ଏଠି ବି ମୁଁ ବହୁତ ଇଏରେ ଆଇଲି। ଆଜି ରବିବାର ବସ୍ ନଥିଲା, ସୋ ମୁଁ ଆସିଲି ଏଠି ଝୁଲାପୋଲ ଚଢ଼ିଲି। ଆଉ ଏଇଟା ବୁଲି ସାରିଲା ପରେ ବି ଆସିକି ଏଠି ମୁଁ ନୌକାରେ ବସିଲି, ବୁଲିଲି। 30 ଟଙ୍କା ନେଲା। ବହୁତ ଇଣ୍ଟରେଷ୍ଟିଂ ଲାଗିଲା ୟାର। ମେଞ୍ଚେ କାହା ସାଙ୍ଗ ସହିତ ଆସିଲେ କିଛି ଟେନସନ୍ ନାହିଁ। ମୁଁ ଏକା ଆସିଥିଲି ବୁଲିବା ପାଇଁ, ତ ବହୁତ ବଢ଼ିଆ ଲାଗିଲା। କାହିଁକିନା ଏକା ଆସିଲେ ବି କିଛି ଟେନସନ୍ ନାହିଁ ୟାର। ଭଲ ଲାଗିଲେ ତ ଭଲ ଲାଗିବ, ଯଦି ଆପଣ ଫିଲ୍ ସେମିତି ନ କରିବେ ବି ବହୁତ ବି ଖରାପ ଲାଗିବ ୟାର। ଆସିଥିଲେ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିଲା। ସୋ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର ପକ୍କା।